ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ତିନି ଦଳର ଜୋରଦାର କସରତ। ମେ 6ରେ ଆସୁଛନ୍ତି ମୋଦି, ମେ 3ରେ ଆସିବେ ରାହୁଲ, 4 ତାରିଖରେ ନବୀନ ବି ଯିବେ ଦକ୍ଷିଣ ଓଡ଼ିଶା। କଡ଼ା ସୁରକ୍ଷାରେ ରାମଲଲାଙ୍କୁ ଦର୍ଶନ କରି ସରଯୁ ତଟରେ ଆଳତି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲରେ ରେକର୍ଡ କଲା ଜିଏସଟି ସଂଗ୍ରହ, ପ୍ରଥମ ଥର ଲାଗି ଟପିଲା 2 ଲକ୍ଷ କୋଟି ଟଙ୍କା। ପ୍ରଥମ ଥର ଦେଖିବାକୁ ମିଳିଲା ବନ୍ଦେ ଭାରତ ମେଟ୍ରୋର ଝଲକ। ପ୍ରାରମ୍ଭରେ 124ଟି ସହରକୁ କରିବ ସଂଯୋଗ। ଭୀଷଣ ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା ଭିତରେ ମିଳିଲା କିଛିଟା ସ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଛେଚିଲା ବର୍ଷା। ସେପଟେ କୁଆପଥର ମାଡ଼ରେ ବିମାନ ହେଲା କ୍ଷତିଗ୍ରସ୍ତ। ବିଜେଡିକୁ ଭୋଟ ଦେବା ପାଇଁ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ତେବେ ଏସବୁ ଯୋଜନା ପଛରେ ଯେ ଭୋଟ ପଲିଟିକ୍ସ ଥିଲା, ତାହା ଏବେ ଫୋନ୍ କଲ୍ରୁ ସ୍ପଷ୍ଟ ହୋଇଛି। 127 ବର୍ଷ ପରେ ଗୋଦରେଜ ପରିବାର ହେଲା ଦୁଇ ଭାଗ। ଭାରତୀୟ ସେୟାର ବଜାରରେ ଆଗ ତାଲିକାରେ ଥିବା ଏହି କମ୍ପାନୀର ନେଟ୍ ୱର୍ଥ ଏବେ 234 ଲକ୍ଷ କୋଟିରେ ପହଞ୍ଚିଥିବା ବେଳେ ଦୀର୍ଘ 127 ବର୍ଷ ପରେ ପରିବାରରେ ସମ୍ପତ୍ତି ହେଲା ଭାଗବଣ୍ଟା। ଜୟପୁରରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ରୋଡ୍ ଶୋରେ ଯୋଗଦେଲେ ହଜାର ହଜାର ଜନତା। ରୋଡ୍ ଶୋ ବେଳେ ବର୍ଷା ହେଲା ଫୁଲ। ନବୀନଙ୍କ ବିକାଶ ନାରାରେ କମ୍ପିଲା ଜୟପୁର ସହର। ନିର୍ବାଚନ ସମୟରେ ଅବକାରୀ ନିୟମର ଖୋଲା ଉଲ୍ଲଂଘନ। ରାତି 3ଟା ଯାଏଁ ଖୋଲା ରହୁଛି ପବ୍। ସାମ୍ନାପଟ ଗେଟ୍ ବନ୍ଦ କରି ଭିତରେ ଚାଲିଛି ପବ୍। କମେଡି କଳାକାର ଶ୍ୟାମ ରଙ୍ଗିଲାଙ୍କ ବଡ଼ ଘୋଷଣା, ବାରାଣସୀରୁ ମୋଦିଙ୍କ ବିରୋଧରେ ହେବେ ପ୍ରାର୍ଥୀ। ବିଜେଡି ନେତା ତଥା ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ କହିଲେ ଦଳୀୟ ଟିକେଟ୍ ନ ମିଳିବା ପଛର ଅସଲ କାହାଣୀ। ସେ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କ ପାଖରେ ଟିକେଟ୍ କିଣିବା ପାଇଁ ଟଙ୍କା ନଥିଲା, ତେଣୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ଖରାପ ପାଗ ଯୋଗୁଁ ଅବତରଣ କରିପାରିଲାନି ଦୁଇଟି ବିମାନ ଓ ଗୋଟିଏ ହେଲିକପ୍ଟର। ଭୁବନେଶ୍ୱର ବଦଳରେ କୋଲକାତାରେ ହେଲା ଅବତରଣ। ସୁପ୍ରିମକୋର୍ଟରେ ପହଞ୍ଚିଲା କୋଭିସିଲ୍ଡ ପ୍ରସଙ୍ଗ। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଓ ବିପଦ ନେଇ ଅଧିକ ଯାଞ୍ଚ ନିର୍ଦ୍ଦେଶ ଦେବାକୁ ହେଲା ଆବେଦନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନକଲି ଭିଡିଓ ମାମଲାରେ ଏପର୍ଯ୍ୟନ୍ତ 20 ଜଣ ନେତାଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜେଲ୍ରେ ବନ୍ଦ ଥିବା ନେତା କରିପାରିବେନି ନିର୍ବାଚନୀ ପ୍ରଚାର। ଏନେଇ ଦିଲ୍ଲୀ ହାଇକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଆଣ୍ଟି ସବମେରାଇନ୍ ସୁପରସୋନିକ୍ କ୍ଷେପଣାସ୍ତ୍ର ସ୍ମାର୍ଟର ହେଲା ସଫଳ ପରୀକ୍ଷଣ। ୟୁକ୍ରେନ୍ର ଦକ୍ଷିଣ ବନ୍ଦର ନଗରୀ ଓଡେସା ଉପରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ। ହ୍ୟାରି ପୋଟର କାଷ୍ଟଲ ନାମରେ ପରିଚିତ ପ୍ରସିଦ୍ଧ ମହଲ ହେଲା ଧ୍ୱଂସ, ପାଞ୍ଚ ଜଣ ମୃତ। ଆଇପିଏଲ୍ରେ ଗତକାଲି 49ତମ ମୁକାବିଲାରେ ଚେନ୍ନାଇ ଦ୍ୱାରା ଧାର୍ଯ୍ୟ 163 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ 3 ୱିକେଟ୍ ହରାଇ 13ଟି ବଲ୍ ବଳକା ଥାଇ ହେଲା ବିଜୟୀ। ଏଇଠି ରଖିବା।